ବ୍ରତ ପ୍ରେଗନେଣ୍ଟ ଲେଡ଼ି ମାନେ କରିପାରିବେ କି ନାହିଁ? ଦେଖନ୍ତୁ, ମାଆଙ୍କର ପୂଜା ତ ମାଆଙ୍କର ପୂଜାରେ ତ ଆପଣ ଗର୍ଭବତୀ ହେଲେ ବି କ'ଣ ପାଇଁ ପୂଜା କରିପାରିବେନି? ଆପଣ ପ୍ରେଗନେଣ୍ଟ ଲେଡ଼ି ସୁଦଶା ବ୍ରତର ପୂଜା କରିପାରିବେ, କୌଣସି ପାଖରେ ଅସୁବିଧା ନାହିଁ। କାରଣ ମାଆଙ୍କ ପୂଜା ଆପଣ ଯେତେ କରିବେ ତ ଆପଣଙ୍କର ଶିଶୁ ଉପରେ ସେତେ ଭଲ ପ୍ରଭାବ ପଡ଼ିବ। କିନ୍ତୁ ଆପଣ ଚେଷ୍ଟା କରିବେ, ଯେହେତୁ ସେଦିନ କିଛି ବାହାର ଜିନିଷ ଖାଇବାର ନାହିଁ କି ବାହାରର ମାନେ ରୁଟି, ପରଟା, ଭାତ ଖାଇବାର ନାହିଁ। କିନ୍ତୁ ଯେହେତୁ ଆପଣ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କ ଶିଶୁ ହେଉଛି ପ୍ରଥମ। ପୂଜା ଆପଣ ଟିକେ ଜଲ୍ଦି ଉଠି କରିଦିଅନ୍ତୁ। ତାପରେ ଆପଣ ପୂଜା ଶେଷ କରିସାରିଲା ପରେ ଯେମିତିକି ଆପଣ ଭାତ ଖାଇପାରିବେ, ରୁଟି, ପରଟା, ପିଠା ଏସବୁ ଆପଣ ଖାଇପାରିବେ। ଆପଣଙ୍କ ପାଖରେ କିଛି ବି ବାରଣ ନାହିଁ କି କିଛି ବି ଅସୁବିଧା ନାହିଁ। ଆପଣ ବ୍ରତ ବି ପିନ୍ଧିପାରିବେ, ପୂଜା କରିପାରିବେ, ସବୁକିଛି କରିପାରିବେ, ଆଉ ମଧ୍ୟ ଆପଣ ଖାଇପାରିବେ। ତେଣୁକରି ଆପଣ ବିଲକୁଲ